ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଚେହେରାକୁ ଗୋରା, ମୁଲାୟମ ଓ ଖୁବସୁରତ ବନେଇବା ପାଇଁ ମସୁର ଡାଲିର ଫେସ୍ ପ୍ୟାକ୍ ଆମେ ଘରେ କିପରି ତିଆରି କରିପାରିବା। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାରୁ କଳାପଣକୁ ଦୂର କରିବ ଓ ଆପଣଙ୍କ ଚେହେରାରେ ଗ୍ଲୋ ଆଣିବ, ଆପଣଙ୍କ ଚେହେରା ଚମକଦାର ବନିବ। ଫ୍ରେଣ୍ଡ, ମସୁର ଡାଲିର ଫାଇଦା ସ୍ୱାସ୍ଥ୍ୟ ସହିତ ତ୍ୱଚା ପାଇଁ ବି ବହୁତ ଲାଭଦାୟକ ଅଟେ। ମସୁର ଡାଲି ଆପଣଙ୍କ ଚେହେରାର ରଙ୍ଗକୁ ନିଖାରିଥାଏ। ମସୁର ଡାଲି ଏକ କ୍ଲିଞ୍ଜର ପରି କାମ କରିଥାଏ, ଯାହା ଆପଣଙ୍କ ଚେହେରାକୁ ଗୋରା କରିଥାଏ। ଫ୍ରେଣ୍ଡ, ଯଦି ଆପଣଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ ଅଛି ତ ଏହା ତାକୁ ବହୁତ ଜଲ୍ଦି ଦୂର କରିଦେଇଥାଏ। ତ୍ୱଚାର ମେଲାନିନକୁ ବଢ଼ିବା ଫଳରେ ଆମର ରଙ୍ଗ କଳା ପଡ଼ିଯାଇଥାଏ, କିନ୍ତୁ ମସୁର ଡାଲିର ବ୍ୟବହାର ଦ୍ୱାରା ତ୍ୱଚାରୁ ଟ୍ୟାନିଂ ଦୂର ହୋଇଯାଇଥାଏ ଓ ତ୍ୱଚାରେ ନିଖାର ଆସିଯାଇଥାଏ। ଏହା ଆପଣଙ୍କ ବେଜାନ ତ୍ୱଚାରେ ମଧ୍ୟ ନୂଆ ଜୀବନ ଆଣିଯାଇଥାଏ। ଯଦି ଆପଣଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଦୂର ହୋଇଥାଏ। ଏହା ଆପଣଙ୍କ ତ୍ୱଚାର ରୋମ ଛିଦ୍ରକୁ ଡିପଲି ସଫା କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ତ୍ୱଚାର ଡେଡ୍ ସ୍କିନ୍ ଦୂର ହୋଇଯାଇଥାଏ ଓ ଆପଣଙ୍କ ସ୍କିନ୍ ଗୋରା ହେବା ସହିତ ସୁସ୍ଥ ମଧ୍ୟ ରହିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆଜିର ଏହି ଫେସ୍ ପ୍ୟାକ୍କୁ ଆମେ କିପରି ଭାବେ ତିଆରି କରିପାରିବା। ଏଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କିଛି ମସୁର ଡାଲି ନେଇ ତାକୁ ଗୁଣ୍ଡ କରି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସୁର ଡାଲିକି କରିନେଇଛି ଏବଂ ଏଠି ଆମେ ନେଇନେବା ଗୋଟେ ଚାମଚ ମସୁର ଡାଲିର ଗୁଣ୍ଡ। ଏବଂ ଫ୍ରେଣ୍ଡସ୍, ଆମେ ଏଥିରେ ଏବେ ଆଡ଼୍ କରିନେବା ଗୋଟେ ଚାମଚ ବେସନ। ବେସନ ଏକ ବହୁତ ହି ଭଲ କ୍ଲିଞ୍ଜର ପରି କାମ କରିଥାଏ ଓ ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଅଏଲକୁ ଦୂର କରିଥାଏ ଓ ଆପଣଙ୍କ ତ୍ୱଚାକୁ ଗୋରା କରିଥାଏ। ସେଥିପାଇଁ ବହୁତ ପୁରୁଣା ଦିନରୁ ତ୍ୱଚାର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ବେସନ ବ୍ୟବହାର କରାଯାଇଥାଏ। ଏବଂ ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ହଳଦୀ ପାଉଡ଼ର। ହଳଦୀ ମଧ୍ୟ ସ୍କିନ୍କୁ ଗୋରା କରିଥାଏ ଏବଂ ସ୍କିନ୍ରେ ଯଦି ଆପଣଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ ତାହାକୁ ଦୂର କରିବ ଓ ଆପଣଙ୍କ ସ୍କିନ୍କୁ ବହୁତ ହି ସୁସ୍ଥ ରଖିବ। ଓ ଏଥିରେ ଆମେ ଏବେ ଆଡ଼୍ କରିନେବା 3-4 ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ସ୍କିନ୍କୁ କ୍ଲିନ୍ କରିଥାଏ, ବହୁତ ହି ଭଲ ହୋଇଥାଏ। କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍ରେ ଯଦି କିଛି ବି ଡାର୍କ ସ୍ପଟ୍ ଅଛି ତାକୁ ଦୂର କରିଥିବ, ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରକାର ଦାଗ ଧବା ଅଛି ତାକୁ ମଧ୍ୟ ଦୂର କରିବ। ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ କରିବା ସହିତ ବହୁତ ହି ଗୋରା ମଧ୍ୟ କରିଥାଏ। ତ କଞ୍ଚା କ୍ଷୀର ପକାଇ ଆମେ ଏହାକୁ ଭଲସେ ଗୋଳେଇ ନେବା ଏବଂ ଗୋଟେ ଫେସ୍ ପ୍ୟାକ୍ ଏହାର ଆମେ ବନେଇ ନେବା। ଏବେ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ପୁରା ଲଗାଇ ନିଅନ୍ତୁ। ଏହାକୁ ଯଦି ଆପଣ ଚାହିଁବେ ତ ଫୁଲ୍ ବଡ଼ିରେ ମଧ୍ୟ ଲଗାଇ ପାରିବେ। ଏହା ଏକ ବହୁତ ଭଲ ସ୍କ୍ରବ୍ର ମଧ୍ୟ କାମ କରିଥାଏ, ବହୁତ ଭଲ କାମ କରିବ ଆପଣଙ୍କ ବଡ଼ିରେ। ଏବଂ ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି ତ ବେକରେ ମୋଟେ ବି ଲଗାଇବାକୁ ଭୁଲିବେନି। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଏବଂ ବେକରେ ଭଲସେ ପୁରା ଲଗାଇ ନିଅନ୍ତୁ। ଓ ଏହାକୁ ନିଜ କ୍ଲିନ୍ ଫେସ୍ରେ ଭଲସେ ପୁରା ଲଗାଇ ସାରିଲା ପରେ ଆପଣ 5ରୁ 10 ମିନିଟ୍ ପାଇଁ ଟିକେ ଛାଡ଼ିବେ ଏବଂ ତାପରେ ଆମେ ନିଜ ଫେସ୍କୁ ଭଲସେ ଧୋଇ ନେବା। ଆପଣ ଚାହିଁବେ ତ ଏହାକୁ ଡେଲି ମଧ୍ୟ ଫେସ୍ ୱାଶ୍ ଭଳି ୟୁଜ୍ କରିପାରିବେ। ଆଉ ଆପଣ ଯଦି ସବୁ ଫେସ୍ ପ୍ୟାକ୍ ଭଳି ଲଗାଇବାକୁ ଚାହୁଁଛନ୍ତି ତ ସପ୍ତାହରେ 2-3 ଥର ଆପ୍ଲାଏ କରିବେ। ଦେଖନ୍ତୁ, ଏହିପରି ଭଲସେ ଲଗାଇ ନେବେ ଏବଂ 5ରୁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଏବଂ ତାପରେ ନିଜ ଫେସ୍କୁ ଧୋଇ ନେବା। ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଯେତେବେଳେ ତାହା ଅଧା ଅଧା ଶୁଖି ଆସିବ, ଟିକେ ଓଦା ହାତ ହୋଇ ଧୀରେ ଧୀରେ ଆପଣ ମସାଜ କରିନେବେ ଏବଂ ଗୋଟେ ମିନିଟ୍ ଭିତରେ ମସାଜ କରିବେ, ବେଶୀ ମସାଜ କରିବେନି। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ, ସବୁ ଡେଡ୍ ସ୍କିନ୍ ପୁରା ଭଲସେ ପୁରା ଆପଣଙ୍କର ବାହାରିଯିବ ଆଉ ଆପଣଙ୍କ ଫେସ୍ ପୁରା ଭଲସେ କ୍ଲିନ୍ ମଧ୍ୟ ହୋଇଯିବ। ଏବଂ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ, ବହୁତ ହି ବଢ଼ିଆ ଅଟେ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 2 ଥର କରି କିଛି ଦିନ ଲଗାନ୍ତୁ। ପ୍ରଥମ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ କିଛି ଦିନ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ, ବହୁତ ହି ଗୋରା ହେବ, ସବୁ ପ୍ରକାର ଦାଗ ଧବା ସନଟ୍ୟାନ୍ ଆପଣଙ୍କର ପୁରାପୁରି ଦୂର ହୋଇଯିବ। ବହୁତ ହି ଅମେଜିଂ ଫେସ୍ ପ୍ୟାକ୍ ଅଟେ ଫ୍ରେଣ୍ଡସ୍, ଆପଣ ଥରେ ନିହାତି ଟ୍ରାଏ କରି ଦେଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏଇ